ପୁରୀ ଗଜପତି ମହାରାଜଙ୍କ ସାନଭାଇ ତଥା ଥାଟ ରଜା ରଣାର୍ଣ୍ଣବ ଦେବଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ହୋଇଥିଲା। ଦୀର୍ଘ ବର୍ଷ ଧରି ସେ ପାକସ୍ଥଳୀ ଜନିତ ରୋଗରେ ପୀଡ଼ିତ ଥିଲେ। ଗତକାଲି ରାତିରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ପୁରୀର ଏକ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ରାତି 12ଟା 16 ମିନିଟରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ତାଙ୍କ ମୃତ୍ୟୁରେ ରାଜପରିବାରରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗଦ୍ୱାର ଶ୍ମଶାନରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତାଙ୍କର ଏକମାତ୍ର ପୁତ୍ର ମୁଖାଗ୍ନି ଦେଇଥିଲେ। ସେ ଦୀର୍ଘ ବର୍ଷ ହେବ ମାମୁଁଘର ବାଲେଶ୍ୱର ଜିଲ୍ଲା ନୀଳଗିରିରେ ରହିଆସୁଥିଲେ। ଏନେଇ ନୀଳଗିରିରେ ମଧ୍ୟ ଗଭୀର ଶୋକ ପ୍ରକାଶ ପାଇଛି। ଆଜି ସକାଳେ ଥାଟରଜାଙ୍କୁ ପାରମ୍ପରିକ ରାଜକୀୟ ପରମ୍ପରା ଓ ରୀତିନୀତି ଅନୁସାରେ ଶେଷକୃତ୍ୟ ସମ୍ପନ୍ନ ପାଇଁ କୋକେଇ ସଜାଯାଇଥିଲା ଏବଂ ଏହାପରେ ସ୍ୱର୍ଗଦ୍ୱାର ଅଭିମୁଖେ ତାଙ୍କ ମରଶରୀର ଗସ୍ତ କରିଥିଲା।
ଦୁଃଖ କ'ଣ, ଆମ ଘରେ ତ ଜଣେ ଭାଇଟା ଆମର ଚାଲିଗଲା। ଆପଣ ତ ଜାଣୁଛନ୍ତି ଆମ ସଂସ୍କୃତି, ଭାରତୀୟ ସଂସ୍କୃତି, ଓଡ଼ିଆ ସଂସ୍କୃତି ଅନୁସାରେ ଭାଇ ଭଉଣୀ ଆମେ ଏକାଠି ଜନ୍ମ ହେଇଥିଲୁ। ଆମେ 6-7 ଭାଇ ଭଉଣୀ ଗୋଟେ ରୁମ୍ରେ ବଡ଼ ହେଇଥିଲୁ। ବହୁତ ଯାଏ ଆମେ ଏକାଠି ରହିଥିଲୁ। ବର୍ତ୍ତମାନ ଯୁଗକୁ ଦେଖିକି ଆମେ ଯିଏ ଯାହାର ବ୍ୟବସ୍ଥାରେ ଆମେ ସବୁ ବାହାରେ ରହିଛୁ। ଆଉ କିନ୍ତୁ ଇଏ ବହୁତ ହି ଭଲ ଲୋକ ଥିଲେ, ବହୁତ ହି କର୍ମହଠ ଲୋକ ଥିଲେ। କିନ୍ତୁ ଯାହାର ଯେତେବେଳେ ଯୋଗ ଆସେ ସେ ଯିବାକୁ ହିଁ ପଡ଼େ। ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ। ଶୁଣନ୍ତୁ, ମଣିଷ ଆମ ପରିବାରରେ ସମସ୍ତେ ଭଲ ଗୁଣ, କେହି ଖରାପ ଗୁଣ ହେଲେ ଆପଣ ଏଇ ପରିବାରରେ ଜନ୍ମ ହେଇପାରିବେନି। ଭଗବାନଙ୍କ ଆପଣ ଦେଖନ୍ତୁ, ଜଗନ୍ନାଥଙ୍କ ଯେତେକ ସେବକ ଆପଣ ଦେଖନ୍ତୁ, ପଣ୍ଡା, ପଢ଼ିଆରୀ, ପୂଜାରୀ, ଯେତେକ ସେବାୟତ ଦେଖନ୍ତୁ, ଆଜିକାଲି ଯୁଗରେ ସିନା ସବୁ ଭଟକା ଭଟକି ହେଲେଣି, କିନ୍ତୁ ସମସ୍ତେ ଜଗନ୍ନାଥଙ୍କ ପ୍ରେମୀ, ସମସ୍ତେ ମଣିଷ ପ୍ରେମୀ।
ଅଗ୍ନି ତ ଆମର ତ ମନ୍ଦିରରୁ ଆମର ସବୁ ସେବକମାନଙ୍କୁ ଯେଉଁ ବୈଷ୍ଣବ ଅଗ୍ନି ମିଳେ ରୋଷରୁ, ଯେଉଁ ରୋଷ ନିଆଁ ଯେଉଁ ଦିଆଯାଏ ରୋଷ ଘରୁ, ତାକୁ ତ ରୋଷ ପାଇକ ସେବକ କିମ୍ବା ରାତି ପହୁଡ଼ ହେଇଗଲା ପରେ ଧୋ ପକାଳିଆ ସେବକ ସେ ନିଆଁ ଦେବା ପାଇଁ ଯୋଗ୍ୟ ବିବେଚିତ। ଏବଂ ସେ ତଡ଼ୁକଣଙ୍କ ପରାମର୍ଶ କ୍ରମେ ବା ଦେଉଳକଣଙ୍କ ପରାମର୍ଶ କ୍ରମେ ସେ ନିଆଁ ଦିଅନ୍ତି, କେଉଁ ସେବକ ନିଆଁ ପାଇବାକୁ ଯୋଗ୍ୟ।
ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।